ଦୀର୍ଘ 14 ଦିନ ହେଲା ଭୁବନେଶ୍ୱର ଲୋଏର ପିଏମ୍‌ଜିରେ ଧାରଣାଗତ ଏଏନ୍ଏମ୍। ତେବେ ଆଜିଠୁ ଅନଶନରେ ବସିଛନ୍ତି ଏଏନ୍ଏମ୍। ଅନଶନରେ ବସିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ଅନ୍ୟ ନେତୃତ୍ୱ ସେମାନଙ୍କୁ ସମର୍ଥନ ଜଣାଇଛନ୍ତି। ଲୋଏର ପିଏମ୍‌ଜି ଯାଇ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଥିଲେ। ସରକାର ସେମାନଙ୍କର ଦାବି ପୂରଣ କରନ୍ତୁ ବୋଲି ପିସିସି କାର୍ଯ୍ୟକାରୀ ସଭାପତି ଦାବି ରଖିଛନ୍ତି।
ବିଧାନସଭା ଚାଲିନି, କିନ୍ତୁ ବିଧାନସଭା ବାହାରେ ଅର୍ଥାତ୍ ଗାନ୍ଧୀ ମାର୍ଗ ପୁରା କମ୍ପୁଛି। ପିଲାମାନେ ଅଛନ୍ତି ଧାରଣାରେ। ଯଦି ଆମେ କହିବା, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ପଞ୍ଚାୟତ ସ୍ତରରେ ଯେଉଁମାନେ କାମ କରୁଥିଲେ ଏବଂ କୋଭିଡ ମ୍ୟାନେଜମେଣ୍ଟରେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ଛଟେଇ କରାଯାଇଛି। ସାର୍, ଜାଣିବା ପାଇଁ ଚାହିଁବି, ଏମିତି କ'ଣ ଆବଶ୍ୟକତା ପଡ଼ିଲା ଆପଣ ଧାରଣାରେ ସାମିଲ ହେଲେ?
ଦିନ ରାତି ରୋଗୀଙ୍କର ଜୀବନକୁ ବଞ୍ଚାଇଛନ୍ତି, ସେମାନେ 12 ଦିନ ହେଲା ରାଜରାସ୍ତାରେ। କିନ୍ତୁ ସରକାରଙ୍କର ଏତିକି ସମୟ ମଧ୍ୟ ନାହିଁ ଯେଉଁମାନେ ଜୀବନ ବଞ୍ଚାଇଲେ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ। ଏଣୁକରି ଆମେ ଆଜି ତାଙ୍କ ଅନଶନରେ ସାମିଲ ହେଇଛୁ। କାହିଁକି ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କର ଦରମା ପାଇପାରିଲେ ନାହିଁ? ତତ୍ସଙ୍ଗେ ସଙ୍ଗେ ଯେହେତୁ ସରକାରଙ୍କ ପାଖରେ 7000 ପାଖାପାଖି ପଦବୀ ଖାଲି ଅଛି, ଏନ୍ଏମ୍ ପଦବୀ, ତ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇକି ଅନ୍ୟମାନେ ମାନେ ଅନ୍ୟ ଇଣ୍ଟରଭ୍ୟୁ କରିବା ପାଇଁ କାହିଁକି ଚାହୁଁଛନ୍ତି?
କୋଭିଡ ମ୍ୟାନେଜମେଣ୍ଟରେ ଆପଣଙ୍କର ବଡ଼ ଭୂମିକା ଥିଲା, କିନ୍ତୁ ଆଜି ରାଜରାସ୍ତାରେ ବସିଛନ୍ତି।
ତ ଆଜ୍ଞା, ଯେତେବେଳେ କୋଭିଡ଼ ଆମର ତାଣ୍ଡବ ରଚୁଥିଲା ଆମ ଓଡ଼ିଶାରେ, ସେତେବେଳେ ଆମକୁ ଯେଉଁ ପଞ୍ଚାୟତ ସ୍ତରୀୟ ଜିପି ଲେବୁଲରେ ଆମକୁ ପୋଷ୍ଟିଂ କରାଯାଇଥିଲା। ତ ଆମେ ଆମ ଜୀବନକୁ ପାଣି ଛଡ଼େଇକି ମାନେ ଘର ଘର ବୁଲିକି, ଏମିତିକି ରାତିରେ ମାନେ ପେସେଣ୍ଟଙ୍କ ପାଖରେ ରାତିରେ ବି ପହଞ୍ଚିଛୁ, ତାଙ୍କର ପଲ୍ସ ମାପିଛୁ, ତାଙ୍କୁ ମେଡ଼ିସିନ ଦେଇଛୁ, ଟେମ୍ପରେଚର ମାପିଛୁ। ଏତେ କାମ କରିଲା ପରେ ମଧ୍ୟ ପାରିଶ୍ରମିକ ତ ପାଇଲୁନୁ, ତଥାପି ଆମକୁ ଛଟେଇ କରି ଦିଆଗଲା।
ରାତିରେ ଏଠି ପଡ଼ିକି ରହୁଛନ୍ତି, କେତେ କଷ୍ଟ ହେଉଛି, କେତେ ଯନ୍ତ୍ରଣା?
ବହୁତ କଷ୍ଟ ଆଉ ବହୁତ ଯନ୍ତ୍ରଣା, ଯୋଉଟାକି ଆମେ କହି ବି ପାରୁନୁ।
ଆପଣ ସରକାରଙ୍କୁ ବୁଝେଇ ପାରୁନାହାନ୍ତି ନା ସରକାର ବୁଝି ପାରୁନାହାନ୍ତି?
ସେମାନେ ଏତେ ଦିନ ହେଲା ଝିଅ, ନିଜର ଝିଅ ବୋହୂ ଯେତେବେଳେ ଗଦି ଆସନରେ ପରି ଶଯ୍ୟା ଭିତରେ ରହୁଛନ୍ତି, ଏ ମା ଭଉଣୀମାନେ କ'ଣ ସେ ରାସ୍ତାଘାଟରେ ପଡ଼ିକି ଶୋଉଛନ୍ତି, ଶୀତ କାକର ମାନୁନାହାନ୍ତି? ସେ କ'ଣ ତାଙ୍କ କାନରେ ଟିକେ ପଡ଼ୁନଥିବ ନା ପଡ଼ିକି ମଧ୍ୟ ସେ ଚୁପ୍ ଚୁପ୍ ରହୁଛନ୍ତି, ଆମେ ଜାଣିପାରୁନୁ।
ପ୍ରତିବାଦ ହେଉଛି, ପୁରା ଶାଣିତ ଢଙ୍ଗରେ ପ୍ରତିବାଦ ଚାଲିଛି। ତେଣୁ ତାରି ଭିତରେ ମଧ୍ୟ ସରକାରଙ୍କ ପାଖରେ ଏମାନେ ଦାବି ରଖିଛନ୍ତି, ଯେଭଳି ଭାବରେ ଦାବିକୁ ମଧ୍ୟ ଠିକଣା ଢଙ୍ଗରେ ଗ୍ରହଣ କରାଯାଏନି ମଧ୍ୟ ଏମାନେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।